ପିପିଲିରେ ବେଶ ଉତ୍ସାହିତ ଭୋଟର, ନିଜ ମତଦାନ ସାବ୍ୟସ୍ତ କରିବେ ମତଦାତାମାନେ, ସେଥିପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ପିପିଲିର ପାଣିଦଳ ସ୍କୁଲରେ ଆମେ ରହିଛୁ, ଯେଉଁଠି ଭୋଟରମାନଙ୍କର ଏ ହେଉଛି ଲମ୍ବା ଲାଇନ୍। କୋଭିଡ ଗାଇଡଲାଇନ୍ ତାର ଭିତରେ କିଭଳି ଭାବରେ ସେମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ମତ ବିଧାୟକ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଉତ୍ସାହ, ହାତରେ voter I card, Aadhaar card ଧରିଛନ୍ତି। ତା ସହିତ ଯେଉଁ ବୁଥ୍ ରହିଛି 132 ନମ୍ବର ବୁଥ୍, ଏବେ ଏଇଠାରେ ହିଁ କିଭଳି ଭାବରେ ଭୋଟ ପ୍ରଦାନ କରିବେ ସେଥିପାଇଁ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି। ଯାହା ନିୟମ ଦେଇଥିଲେ ଇଲେକ୍ସନ କମିଶନ ଯେ ସମସ୍ତଙ୍କର କୋଭିଡର ଲକ୍ଷଣ ଅଛି ନା ନାହିଁ ତାକୁ ଦେଖାଯିବ, ମାସ୍କ ବାଧ୍ୟତାମୂଳକ ରହିଛି, ଗ୍ଲୋଭ୍ସ ମଧ୍ୟ ଏଇଠାରେ ହିଁ ଭୋଟ କେନ୍ଦ୍ରରେ ହିଁ ପ୍ରଦାନ କରାଯିବ। ଏସବୁକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସାମାଜିକ ଦୂରତାରେ ଗୋଲ ବୁଲାଯାଇଛି, ଯେଉଁମାନେ ସାମାଜିକ ଦୂରତା ବଜାୟ ରଖି ସେମାନେ ଭୋଟ ଦେବେ। କିନ୍ତୁ ତା ପୂର୍ବରୁ ମଧ୍ୟ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ଦେଖୁଛନ୍ତି ଆପଣ ଦୃଶ୍ୟ, ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ କିଭଳି ଭାବରେ ଭୋଟ ବୁଥ୍ ପର୍ଯ୍ୟନ୍ତ ନେବେ ଏବଂ ଶୃଙ୍ଖଳିତ ଭାବରେ ସେ ନିଜର ମତଦାନ ସାବ୍ୟସ୍ତ କରିବେ ତାକୁ ଧ୍ୟାନ ଦିଆଯାଉଛି। ଏବେ ବିଏଲ୍ଓ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଭାଇ, ଏଠି ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସବୁ କିଛି ଚାଲିଛି, କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଜଣେ ଭୋଟର ଆସିକି ଭୋଟ ପ୍ରଦାନ କରିବ?
ଏଠାରେ ସରକାରଙ୍କ ତରଫରୁ ଥର୍ମାଲ ସ୍କାନିଂ କରାହେଉଛି ଏବଂ ପ୍ରତ୍ୟେକ ଭୋଟରଙ୍କୁ ଗ୍ଲୋଭ୍ସ ଦିଆଯାଉଛି ଏବଂ ମାସ୍କ ମଧ୍ୟ ଯେଉଁମାନେ ନ ଆଣିଛନ୍ତି ତାଙ୍କୁ ଦିଆଯାଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି ଏବଂ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ଆମର ଭୋଟ କେନ୍ଦ୍ରଟିରେ 132ରେ ଭୋଟ ଚାଲିଅଛି।
ଯେଉଁମାନଙ୍କୁ ଲକ୍ଷଣ ଦେଖାଯିବ କୋଭିଡ, ତାଙ୍କୁ ଚିରୁକୁଟି ଦିଆଯିବ?
ଯେଉଁମାନଙ୍କୁ ଲକ୍ଷଣ ଦେଖାଯିବ ସେମାନଙ୍କୁ ଶେଷ ଆୱାର ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ରଖାଯିବ ଏବଂ ସେମାନେ ପିପିଇ କିଟ୍ ପରିଧାନ କରି ଶେଷ ମୁହୂର୍ତ୍ତରେ ଶେଷ ଘଣ୍ଟାରେ ଭୋଟ ଦେଇପାରିବେ।
ଭୋଟରଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ବି ଅପେକ୍ଷା କରିଥିଲେ, ଲମ୍ବା ସମୟ ପ୍ରଚାର ରହିଲା, ମଝିରେ ବନ୍ଦ ରହିଲା, ପୁଣି କୋଭିଡ ସମୟ ଆସିଲା, ଫାଇନାଲି ଆଜି ଭୋଟ ଦଉଛନ୍ତି, କେତେ ଉତ୍ସାହ ଆପଣ ମନ ଭିତରେ?
ବହୁତ ଉତ୍ସାହ ଅଛି ଭୋଟ ଦେବାକୁ, ମତଦାନ ସାବ୍ୟସ୍ତ କରିବାକୁ।
ସକାଳୁ ସକାଳୁ କାହିଁକି?
ସକାଳୁ ସକାଳୁ ମୋର ଅଛି ଦୋକାନ ଅଛି ପିପିଲିରେ, ପିପିଲି ଯେଉଁ ଦୋକାନ ଖୋଲିବାକୁ ସକାଳୁ ଦେଇଦେଲେ ମୁଁ ଆଉ ଥରେ ଆସିବାକୁ ପଡ଼ିବନି।
ଆଚ୍ଛା, ସେପଟେ ବ୍ୟବସାୟକୁ ବି ଦେବେ, ଏପଟେ ସ୍ୱାଧୀନତା ଯେଉଁ ଅଧିକାର ରହିଛି ଆମ ସାମ୍ବିଧାନିକ ଅଧିକାର ତାକୁ ବି ସାବ୍ୟସ୍ତ କରିବେ।
ଆଜ୍ଞା।
ବିଲକୁଲ। ଜଣେ ଯୁବ ଭୋଟର ରହିଛନ୍ତି, ହୁଏତ ଏଇଟା ଆପଣଙ୍କ ପ୍ରଥମ କିମ୍ବା ଦ୍ୱିତୀୟ ଭୋଟ ହୋଇଥିବ, ଆପଣଙ୍କ ଭିତରେ କେତେ ଉତ୍ସାହ?
ବହୁତ, ଯେହେତୁ ଆମ ଗାଁ ପାଣିଦଳ, ଆମ ଗାଁର କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଆମେ ସେଥିପାଇଁ ନିଜକୁ ବହୁତ ଉତ୍ସାହିତ।
ଭାଇ, ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, I card ମଧ୍ୟ ରଖିଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ବ୍ୟବସ୍ଥା ଏଥର ହେଇଛି, ସବୁଥରଠୁ ଏଥର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
ବିଲକୁଲ, 348 ରହିଛି ବୁଥ୍, ତା ଭିତରୁ 201 ସମ୍ବେଦନଶୀଳ ବୁଥ୍ ରହିଛି ସ୍ନିଗ୍ଧା, ଯେଉଁଠି ସେଣ୍ଟ୍ରାଲ ଫୋର୍ସ ତିନୋଟି କମ୍ପାନୀ ଏବଂ ଏଠି ମଧ୍ୟ ବିଏସ୍ଏଫ୍ ଯବାନ ମୁତୟନ ଅଛନ୍ତି, କାଳେ କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦେଖାଦିବ, ତେଣୁ ସେ ଆଇନ ଶୃଙ୍ଖଳାକୁ କିଭଳି ଭାବେ ରକ୍ଷା କରାଯାଇ
ପାଣିଦଳ ବୁଥରେ କିଭଳି ଭାବରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ପିପିଲିବାସୀ ଏବଂ କାହା ଉପରେ ଏ ଆଶୀର୍ବାଦ ରହିବ ପିପିଲିବାସୀଙ୍କର, କେଉଁ ରାଜନୈତିକ ଦଳ ଉପରେ ପ୍ରସଙ୍ଗ କ'ଣ ରହିବ, କେଉଁ ପ୍ରସଙ୍ଗକୁ ଆଧାର କରି ସେମାନେ ମତାଧିକାର ସେମାନଙ୍କର ସାବ୍ୟସ୍ତ କରୁଛନ୍ତି, ନୂଆ ଅଧ୍ୟାୟ ଲେଖିବେ ନା ପୁରୁଣା ଅଧ୍ୟାୟରେ ସେମାନେ ମୋହର ମାରିବେ ତା ଉପରେ ନଜର ରହିବ ରବିବାର ଦିନ ଭୋଟ ଗଣତି ସମୟରେ। ଧନ୍ୟବାଦ। ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବୁଥରେ କିଭଳି ଭାବରେ ଚାଲିଛି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।